ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାବୁଛି ଜୟ ଜଗନ୍ନାଥ ଆପଣମାନଙ୍କ ସମସ୍ତଙ୍କୁ ଭଲରେ ରଖିଥିବେ। ମୁଁ ବି ଭଲରେ ଅଛି। ଆଉ ଦେଖିଲେ ତ ସକାଳେ ମୁଁ କେତେ କାମ କରିସାରିଲିଣି। ତ ଆଜି ଛୁଆକୁ ରେଡ଼ି କରିଛି ମୁଁ ସ୍କୁଲ ଯିବା ପାଇଁ। ସେ ସ୍କୁଲ ଯିବା ପାଇଁ ସବୁବେଳେ ଜିଦ୍ଦି କରୁଛି, କାରଣ ସେ ଅନଲାଇନ୍ କ୍ଲାସ୍ରେ ଦୁଇ ଚାରି ଜଣ ସ୍କୁଲ ଯିବାର ସେ ଦେଖିଦେଉଛି ଭିଡ଼ିଓ କ୍ୟାମେରାରେ, ତ ତାପରେ ସେ ଜିଦ୍ଦି କରିବା ଷ୍ଟାର୍ଟ କରିଦେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ତ ମୁଁ ଛାଡ଼ି ନଥିଲି, କିନ୍ତୁ ତାଙ୍କ ମ୍ୟାଡ଼ାମ୍ ଏତେ ଏଲାବୋରେସନ୍ କରୁଛନ୍ତି ଯେ ସ୍କୁଲର ବେନିଫିଟ୍ ଏ ସିଏ, ତ ସିଏ ଆଉ ରହିବାର ନାହିଁ। ତ ଆଗକୁ କାତାର ନ୍ୟାସନାଲ୍ ଡେ ବି ଆସୁଛି ଡିସେମ୍ବର 18ରେ, ତ ୟାଙ୍କର ୱିଣ୍ଟର ଭେକେସନ୍ ବି ପଡ଼ିଯିବ ଡିସେମ୍ବରରେ। ତ ସେଥିପାଇଁ ସେମାନେ ଆଗୁଆ କାତାର ନ୍ୟାସନାଲ୍ ଡେ ସେଲିବ୍ରେସନ୍ କରିଦେଉଛନ୍ତି ସ୍କୁଲରେ। କିଛି ଫଟୋ ସେସନ୍ ବି ହେବ ତାଙ୍କର। ତ ମ୍ୟାଡ଼ାମ୍ ବହୁତ ଜିଦ୍ଦି କରିଛନ୍ତି କି ଛୁଆମାନେ ସ୍କୁଲ ଆସିବା ଦରକାର। ତ ସେଥିପାଇଁ ସେ ଆଜି ସ୍କୁଲ ଯାଉଛି। ଜଣା ନାହିଁ କେତେଟା ଛୁଆ ତାଙ୍କ କ୍ଲାସ୍ରେ ଆସିଥିବେ, କିନ୍ତୁ ତାକୁ ଆଜି ପ୍ରିପେୟାର କରାଯାଇଛି, ସେ ସ୍କୁଲ ଯାଇଛି। ଆଜି ହଜବେଣ୍ଡଙ୍କର ଛୁଟି ବି ଅଛି, ତ ସେ ତାଙ୍କ କାରରେ ନେଇଯିବେ। ଆଉ ଛୁଟି ଯେତେବେଳେ ହେବ ସେତେବେଳେ ମୁଁ ବି ଯିବି ଭାବୁଛି ତାକୁ ରିସିଭ୍ କରିବା ପାଇଁ। ତାପରେ ଆମେ ଟିକେ ବୁଲାବୁଲି ବି କରିବୁ, ସପିଂ କିଛିଟା କରିବାର ଅଛି। ତ ମୁଁ ଆଜି ଭାତ ଡାଲି କିଛି ମାନେ ହେଲ୍ଦି ଡାଏଟ୍ ଉପରେ କିଛି ବନେଇଦେବି ଖାଇବା, ଆଉ ତାପରେ ତା ପାଇଁ ନେଇକି ଟିଫିନରେ ଭରିକି ନେଇଯିବି। ସେ ତାର ଗାଡ଼ିରେ ଖାଇବ, ଯଦି ନିଦ ଲାଗିଲା ଗାଡ଼ିରେ ଶୋଇବ। ଯାହା ବି ହଉ, ଏନି ହାଉ ଆଜି ଆମେ ଟିକେ ବାହାରେ ବୁଲାବୁଲି କରିକି ବି ଆସିବା। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟା ଷ୍ଟାର୍ଟ କରିବା। Which bird?
Falcon.
Falcon is the what?
National bird of Qatar.
ତ ନ୍ୟାସନାଲ୍ ଡେ ସେଲିବ୍ରେସନ୍ ପାଇଁ ସେ କାଲି ରାତିରେ ଏମିତି ଡ୍ରଇଂ କରିଥିଲା ନ୍ୟାସନାଲ୍ ବାର୍ଡ଼, ନ୍ୟାସନାଲ୍ ଫ୍ଲାଗ୍ ତା ନିଜ ଇଚ୍ଛାରେ। ତ ଦେଖନ୍ତୁ ଆପଣମାନେ, ସେ କେତେ ସୁନ୍ଦର କରିଛି। ତ ପ୍ଲାନ୍ ଅନୁସାରେ ମୁଁ କାମ କରି ଚାଲିଛି ସକାଳ ପୂର୍ବଠୁ, ଯାହା ଆପଣମାନଙ୍କ ଆଗରେ କହିଥିଲି। ତ ଏବେ ଆମେ ସ୍କୁଲ ଯାଉଛୁ, ତ ବାଟରେ ଅଛୁ। ରୋଡ଼ ଆପଣମାନଙ୍କୁ ଦେଖେଇଦେଲି ଟିକେ। ତ ନ୍ୟାସନାଲ୍ ଡେ ଆଗକୁ ଆସୁଛି ବୋଲି ତାଙ୍କର ମାସେ 2 ମାସ ଆଗରୁ ପ୍ରିପାରେସନ୍ ଚାଲେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫ୍ଲାଗ୍ରେ ରାସ୍ତା ସଜାଯାଇଛି ତାଙ୍କ ନ୍ୟାସନାଲ୍। ଫାଇନାଲି ଆମେ ତା ସ୍କୁଲ ପହଞ୍ଚିଗଲୁ। ତ ତା ସ୍କୁଲ ବିଲ୍ଡିଂ ଆପଣ ଦେଖନ୍ତୁ, ବହୁତ ବଡ଼ ସ୍କୁଲଟେ। ପୁଅ ଆଜି ପୁରା ନ୍ୟାସନାଲ୍ ଗେଟଅପ୍ରେ ଯାଇଥିଲା, ତ ପୁରା ସେଲିବ୍ରେସନ୍ ମୁଡ଼୍ରେ। ତ ସେଥିପାଇଁ ତା ପିକ୍ଚର ଦେଖନ୍ତୁ, କ୍ୟାପ୍ ପିନ୍ଧିଛି, ଫ୍ଲାଗ୍ ଧରିଛି, ଫ୍ରଣ୍ଟରେ ଅଛି। ତ ତା ସେକ୍ସନରେ ମାତ୍ର 5 ଜଣ ଆସିଥିଲେ ଆଜି। ତ ତା ମ୍ୟାଡ଼ାମ୍ କିଛି ପିକ୍ଚର ପୋଷ୍ଟ କରିଥିଲେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ କାତାରରେ ଥିବା ଏ ମଲ୍ଟା ନାଁ ହେଉଛି ମଲ୍ ଅଫ୍ କାତାର। ତ ଫାଇନାଲି ଆମେ ମଲ୍ ଭିତରେ ଏଣ୍ଟ୍ରି କରିଯାଇଛୁ। ଆପଣଙ୍କୁ କିଛିଟା ଝଲକ ମଲ୍ରେ ଦେଖେଇ ଦେଉଛି, କେତେ ବଡ଼ ମଲ୍ଟା ଏଇଟା। ତ ବୁଲିକି ତ ସାରି ହେବ ସେମିତି ତ ଗଲେ, ହେଲେ ବହୁତ ଟାଇମ୍ ଲାଗିବ। 4ରୁ 5 ଆୱାର୍ସ ଓନ୍ଲି ବୁଲିବାରେ ମାନେ ସରିଯିବ, କେବଳ ଯଦି ବୁଲିକି ଦେଖିବେ ତ। କିନ୍ତୁ ଫ୍ୟାସିଲିଟି ଅଛି, ଗାଡ଼ି ଆଭେଲେବୁଲ୍ ଅଛି ଆ ଭିତରେ। ଯଦି ଖାଲି ବୁଲିକି ଦେଖିବା ପାଇଁ ଚାହିଁବେ ତ ବୁଲିପାରିବେ। ଆଉ ସପିଂ କରିବାରେ ଯଦି ଅଛି ତ ଆପଣମାନଙ୍କୁ ବହୁତ ଟାଇମ୍ ଧରିକି ଆପଣଙ୍କୁ ନେଇକି ଆସିବା ପାଇଁ ପଡ଼ିବ, କାରଣ ଏଠି ସବୁ ଯେତେ ବଡ଼ ବଡ଼ ସବୁ ବ୍ରାଣ୍ଡ ସବୁ ଏଠି ଆଭେଲେବୁଲ୍ ଅଛି। ତ ଏମିତି ସବୁ ଦେଖନ୍ତୁ, ଏଠି କେତେ ସୁନ୍ଦର ଝରଣା ଭଳିଆ ଫାଉଣ୍ଟେନ୍ କେମିତି ସବୁ ହେଇଛି, ସବୁ ଲାଇଟେଡ଼ରେ ବଢ଼ିଆ ଲାଗୁଛି। କାତାରରେ ଯଦି ଆପଣ ଯେଉଁଠି ବି ସପିଂ କରନ୍ତୁ, ଏଠି ତ ସବୁ କିଛି ଜିନିଷ ମଲ୍ରେ ହିଁ ଆଭେଲେବୁଲ୍ ଥାଏ। ତ ଯେଉଁଠି ବି ସପିଂ କରନ୍ତୁ, ଏଠି ଆପଣଙ୍କ ତାପରେ କୁପନ୍ ମିଳେ ସପିଂ କରିସାରିଲା ପରେ। ତ କୁପନ୍ ଭରିକି ଆପଣ ରଖିଦେଇ ଆସିବେ। ତ ସେଥିପାଇଁ ଆପଣଙ୍କୁ ମାନେ ମାସ କିମ୍ବା 3-4 ମାସରେ ଥରେ ଏମିତି ନାଁ ଆନାଉନ୍ସ ହୁଏ, ଲଟେରୀରେ କାହା ନାଁ ଜିତିଥିବ, ତ ସିଏ ସେ କାର୍ ପାଇବ। ତ ଆପଣମାନେ ତ ଦେଖିଲେ, ସେଇ ଯେଉଁ କାର୍ଟା ଠିଆ ହେଇଥିଲା, ତ ସେଇଟା ପ୍ରାଇଜ୍ ପାଇଁ ଅଛି। ତ ମୋତେ ପ୍ଲାଣ୍ଟ ବହୁତ ପସନ୍ଦ, ଖାସ କରିକି ଗ୍ରୀନ୍ ପ୍ଲାଣ୍ଟ, ସବୁ ପ୍ରକାର ପ୍ଲାଣ୍ଟ। ତ ଏଇ ଯେଉଁ ସବୁ ପ୍ଲାଣ୍ଟ ଗୁଡ଼ା ଦେଖୁଛନ୍ତି ପିକ୍ଚରରେ, ଏସବୁ ରିଏଲ୍ ପ୍ଲାଣ୍ଟ। ତ ଆଶ୍ଚର୍ଯ୍ୟ ବି ଲାଗୁଛି, ପୁରା ମଲ୍ ଭିତରେ ଏତେ ବଣ ଭଳିଆ ପୁରା ପ୍ଲାଣ୍ଟ ଲଗେଇ ଦେଇଛନ୍ତି। ତ ସେଥିପାଇଁ କିଛିଟା ଫଟୋ ନେଇଗଲୁ। ଦେଖନ୍ତୁ, ସବୁ ରିଏଲ୍ ଫ୍ଲାୱାର, ସବୁ ରିଏଲ୍, କିଛି ବି ଡୁପ୍ଲିକେଟ୍ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ବି ଟିକେ ଦେଖେଇଦେଲି। ଯେତେ ବି ଯାହା ଫ୍ଲାୱାର ଦେଖୁଛନ୍ତି, ସବୁ ରିଏଲ୍ ଫ୍ଲାୱାର। ବ୍ୟାକ୍ ସାଇଡ଼୍ରେ ଯେଉଁ ସବୁ ଟେବୁଲ୍ ଚେୟାର ପଡ଼ିଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ ରେଷ୍ଟୁରାଣ୍ଟ ବୋଲି। ତ ଏ ଏରିଆଟା ପୁରା ଫୁଡ଼୍ ପ୍ୟାଲେସ୍ ଭଳିଆ, ପୁରା କେବଳ ରେଷ୍ଟୁରାଣ୍ଟ ଏରିଆ ଏ ଡାଉନରେ ଯେତିକି ଦେଖାଯାଉଛି। ତ ଛୁଆ ପୁରା 5ଟା ବେଳୁ ଉଠିଲାଣି, ତ ତାକୁ ପୁରା ଟାୟାର୍ଡ଼ ଲାଗିଲାଣି। ସେ ତାର ଏଇଠି ଶୋଇଗଲା, ମୋ ଉପରେ ଶୋଇଥିଲା, ତାପରେ ତା ଡାଡ଼ିଙ୍କ ଉପରେ ଶୋଇଗଲା। ତ ଫ୍ରେଣ୍ଡସ୍, କିଛି ସୋଜ୍ ଦେଖାଉଛି, ମୋତେ ବହୁତ ପସନ୍ଦ ଲାଗୁଥିଲା, ଆଣି ନାହିଁ, ପରେ ଆଣିବି ଭାବୁଛି। ମେଡ଼୍ ଇନ୍ ଟର୍କି ଥିଲା। ଫାଇନାଲି ଏବେ ଆମେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କଲାବେଳେ ଏମିତି ଫେର ଗୋଟେ ଶୋ ପିସ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ, ସବୁ ଫ୍ଲେମିଙ୍ଗୋ ଆଣ୍ଡ ଫାଉଣ୍ଟେନ୍ ଭଳିଆ କେମିତି ଅଛି। ତ ତାର ପିକ୍ଚର ବି ଆପଣମାନଙ୍କୁ ଦେଖେଇଦେଲି। ତ ଅଧା ପାର୍ଟସ୍ ବୁଲିଛେ, ପୁରା ବୁଲିକି ତ ସାରି ହେଇନାହିଁ। ତ କିଛିଟା ଫଟୋ ସେସନ୍ ଚାଲିଛି। ଆମ ପିକ୍ଚର ଦେଖିପାରୁଥିବେ, କେତେ ଟାୟାର୍ଡ଼ ଲାଗିଲାଣି। ଫାଇନାଲି ଘରକୁ ଯାଉଛେ। ତ ଏବେ 8:30 ବାଜିଲାଣି। ଘରେ ପହଞ୍ଚିକି ମୁଁ ଦଲିଆ ଛୁଆ ପାଇଁ ବନାଉଛି, ଡ୍ରାଏ ଫ୍ରୁଟ୍ସ ଆଉ ମିଲ୍କ ସହ। ଭାବୁଛି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଆଉ ବେଲ୍ ଆଇକନ୍ ବଟନ୍ରେ ଆପଣ ପ୍ରେସ୍ କରିଦେବେ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କୁ ମିଳିପାରିବ। ରହୁଛି, ଜୟ ଜଗନ୍ନାଥ।